ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍ ଟିଭି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଜାଣିଥିବେ ଇ ଶ୍ରମ କାର୍ଡ଼ କ'ଣ। ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାର ଯେଉଁ ଯୋଜନାରେ ଆମ ଦେଶରେ ଥିବା ଅସଂଗଠିତ ଶ୍ରମିକମାନେ ରେଜିଷ୍ଟର କରିପାରିବେ। ଯେତେବେଳେ ଆମ ଦେଶରେ କୌଣସି ଜରୁରୀକାଳୀନ ପରିସ୍ଥିତି କିମ୍ବା କୌଣସି ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୁଏ, ସେଇ ଟାଇମ୍ରେ ଯେତେ ସବୁ ଅସଂଗଠିତ ଶ୍ରମିକ ରହିଲେ, ସେମାନେ ବେନିଫିଟ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଇ ଶ୍ରମ କାର୍ଡ଼ ନେଇକି କିଛି ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ଇ ଶ୍ରମ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଇ ଶ୍ରମ କାର୍ଡ଼ ନେଇକି ସରକାରଙ୍କ ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେ ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ ରେଜିଷ୍ଟର କରିବା ପାଇଁ ଘୋଷଣା କରାଗଲା, ସେଇ ଟାଇମ୍ରେ ମାତ୍ର 159 ସେକ୍ଟର ବା ବିଭାଗରୁ ଯେତେ ସବୁ ଅଶ୍ରମ ରହିଲେ, ସେମାନେ ରେଜିଷ୍ଟର କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ସେକ୍ଟରକୁ ବଢ଼ାଇ ଦିଆଯାଇଛି। ଏବେ ଆପଣମାନେ 379ଟି ସେକ୍ଟର ବା ବିଭାଗରୁ ଯେତେ ସବୁ ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଆପ୍ଲାଏ କରିପାରିବେ ବା ଇ ଶ୍ରମ କାର୍ଡ଼ ରେଜିଷ୍ଟର କରିପାରିବେ, ଯାହାକି ଆପଣମାନେ ଏ ପିଡିଏଫ୍ ଦେଖିପାରୁଥିବେ। ଏ ପିଡିଏଫ୍ରେ 1ରୁ ଆରମ୍ଭ କରିକି 379 ସେକ୍ଟର ଦିଆଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆଗରୁ ମାତ୍ର 159 ସେକ୍ଟର ଦିଆଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, ଯାହାକି 379ଟି ସେକ୍ଟର ଦିଆଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ବନାଇବାର ଗୋଟେ କାରଣ ହେଉଛି, ଯଦି ଆପଣମାନେ ଯେତେବେଳେ ଫାଷ୍ଟ ଏହି ସମୟ ରେଜିଷ୍ଟର କରାଗଲା, ଆପଣ ସେଇ ଟାଇମ୍ ରେଜିଷ୍ଟର କରିଥିଲେ, କିନ୍ତୁ ଆପଣ ଯେଉଁ କାମ କରନ୍ତି ବା ଆପଣ ଯେଉଁ ସେକ୍ଟର କାମ କରନ୍ତି, ସେ ସେକ୍ଟର ସେଠି ଆପଣଙ୍କର ଅପସନ୍ ନଥିଲା, ଆପଣ କିଛି ଅଦର ସେକ୍ଟର ପକେଇକି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଏବେ ଆପଣମାନେ ଇ ଶ୍ରମ କାର୍ଡ଼ ଇ କେୱାଇସି ଦ୍ୱାରା କରେକ୍ସନ୍ କରିପାରିବେ ବା ଚେଞ୍ଜେସ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଜାଣିନାହାନ୍ତି ଇ କେୱାଇସି କ'ଣ, ତାହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେଇଦେବି, ଆପଣ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ କାମ କରନ୍ତି, ଆପଣ ସେ ସେକ୍ଟରରୁ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଇ ଶ୍ରମ କାର୍ଡ଼ ଇ କେୱାଇସି ମାଧ୍ୟମରେ ଆପଣ କରେକ୍ସନ୍ କରିନିଅନ୍ତୁ ବା ଚେଞ୍ଜେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇଥିରେ ହେଉଛି ଇ ଶ୍ରମ କାର୍ଡ଼ ନେଇକି ଛୋଟିଆ ଅପଡେଟ୍ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ଆପଣମାନେ ଆଗକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଭଳି ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବା ପାଇବେ।